ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ହୋଲି। ତ ହୋଲି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଭାବୁଥିବେ 3 ଦିନ ତ ହୋଲି ଗଲାଣି, ଆଜି ଆସିକିରି ପୋଷ୍ଟ ହେଉଛି ଭିଡ଼ିଓ। ତ ଯେହେତୁ ମୋ ଦେହ ଟିକେ ଭଲ ନଥିଲା, ସେଥିଲାଗି ଭିଡ଼ିଓ ସବୁ ଗୁଡ଼ାକ ଲେଟ୍ରେ ପୋଷ୍ଟ କରାଯାଉଛି। ତ ଏଇଟା ହେଲା ମୋ ବାହାଘର ପରେ ପ୍ରଥମ ହୋଲି। ତ ଆମେ ଯାଇଥିଲୁ ଆମ ଘରକୁ। ତ ସକାଳୁ ସକାଳୁ ଆସି ଆମେ ଘରେ ପହଞ୍ଚିଗଲୁ, ଯେମିତିକି 6ଟା ବେଳେ ଆସି ଘରେ ପହଞ୍ଚି ସାରିଲୁଣି ଆମେ, କାରଣ ଯେହେତୁ ଏଇଠି ପାଖରେ ସେଥିଲାଗି। ତ ଏଠି ପ୍ରଥମେ ପହଞ୍ଚିକିରି ଆଗ ଜ୍ୱାଇଁ ବାବୁଙ୍କ ଚର୍ଚ୍ଚା ଚାଲିଥିଲା, କିଛି ଖାଇବାକୁ ଦିଆଯାଇଥିଲା। ତାପରେ ମୁଁ ମୋର ଫେଭରେଟ୍ ମ୍ୟାଗି ବନେଇ ଦେଇଥିଲି। ତ ଏଇଠି ମ୍ୟାଗି ବନେଇ ସାରିଲା ପରେ ପୁଚୁ ତ ଏଇଠି ପଳେଇ ଆସିଲା। ପୁଚୁ ତାର ଆଗ 6ଟା ବେଳୁ ମ୍ୟାଗି ଯେଉଁ ସରି ହୋଲି ତା ବାବାଙ୍କ ସହିତ ଖେଳିକିରି ଆସିଲାଣି ଆମ ଘରକୁ। ତ ଏଇଠି ଆମେ 3 ଜଣ ପ୍ରଥମେ ମ୍ୟାଗି ଖାଇସାରିଥିଲୁ। ତ ଖାଇସାରିଲା ପରେ ତ ପୁଚୁ ଆଗ ପୁରା ରେଡ଼ି ଥିଲା ଯେ ଆମେ କେମିତି ଆଗ ଖାଇସାରିବୁ କି ନାହିଁ, ଆଗ ଆମେ ହୋଲି ଖେଳିବୁ। ତ ଆଗ ସେ ପ୍ରଥମେ ଲଗେଇଥିଲା ରଙ୍ଗ ସେ ତା ଅଙ୍କଲକୁ। ତ ଅଙ୍କଲକୁ ଲଗେଇ ସାରିଲା ପରେ ପୁଣି ଥରେ ଆସିକିରି ମୋତେ ଲଗେଇଥିଲା ହୋଲି। ତ ହୋଲି ଖେଳି ସାରିଲା ପରେ ମାନେ ଟିକେ ଟିକେ ଲଗେଇକିରି ଜଷ୍ଟ ମାନେ ପୁଚୁ ତ ସବୁଠାରୁ ଆଜି ବେଶୀ ଖୁସି ଥିଲା, କାରଣ ମୁଁ ଆସିବି ବୋଲି। ତ କାରଣ ଯେହେତୁ ସିଏ ତା ସହିତ କିଏ ଖେଳିବାକୁ ନଥିଲେ ହୋଲି, ତ ସେଥିଲାଗି ସେ ବହୁତ ଏକ୍ସାଇଟେଡ଼୍ ଥିଲା ଯେ ଆମେ ସମସ୍ତେ ମିଶିକି ଖେଳିବୁ ବୋଲି। ତ ଆମର କିନ୍ତୁ ଏବେ ହୋଲି ଖେଳ ହେଇନଥିଲା। ତ ଆଗ ଆମେ କ'ଣ କରୁଥିଲୁ କି ସକାଳୁ ସକାଳୁ ସବୁ ରୋଷେଇ କାମରେ ଲାଗି ପଡ଼ୁଥିଲୁ, ଯେହେତୁ ମାନେ ଆଗ ରୋଷେଇ ସରିଯିବ, ତାପରେ ଆମେ ହୋଲି ଖେଳିବା ବୋଲି ଭାବିଥିଲୁ। ତ ଏଇଠି ସମସ୍ତେ ସବୁ ରୋଷେଇ କାମ ଲାଗି ପଡ଼ୁଥିଲୁ, ପୁଚୁ ମାମା, ମୁଁ ଆଉ ବାପା ତ ଦେଇକି ଆଣିବା ପାଇଁ ଯାଇଛନ୍ତି, ବେବି ଦେଇକି। ତାପରେ ଆମେ ଏଇଠି ବସିକି ସବୁ ପ୍ରିପାରେସନ୍ କରୁଥିଲୁ। ଆଉ କ'ଣ କ'ଣ ସବୁ ଆଇଟମ୍ ବନା ହେଉଛି, ତ ସେଇଟା ମୁଁ ଖାଇଲା ବେଳେ ଦେଖେଇବି ସବୁ କ'ଣ କ'ଣ ସବୁ ଆଇଟମ୍ ବନାଇଛି। ତ ଏଇଟା ଆମର ହେଇଥିଲା ଭାତ, ଡାଲି ଆଉ ପନିର ହେଇଥିଲା, ପୋଟଳ କୁର୍ମା, କାକୁଡ଼ି ସାଲାଡ଼, ତାପରେ ଭଜା ଆଉ ଦହି ବାଇଗଣ ଆଉ ପାମ୍ପଡ଼। ବାସ୍, ଏତିକି ସାରା ହେଇଥିଲା ଆଇଟମ୍ ଆଜି। ତ ସବୁ ବିନା ପିଆଜ ରସୁଣରେ ହେଇଥିଲା ଆଜି। ତ ଏତିକି ଖାଇସାରିବା ପରେ ଏଇଠି ଆମେ ସମସ୍ତେ ବସିଲୁ ସବୁ ହୋଲି ଖେଳିବା ପାଇଁ। ଏବେ ଟାଇମ୍ ଆସି ହେଲାଣି କେତେଟା? 1:30।
ସମସ୍ତଙ୍କର ହୋଲି ଖେଳ ସରିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ହୋଲି ଖେଳ ସରିନି। ଆସିକି 3ଟା ବାଜିଲାଣି, ମାନେ 3:30 ହେଲାଣି, 3:30। ସମସ୍ତଙ୍କ ଆଖିରେ ପକେଇ ପକେଇ ଲାଷ୍ଟକୁ ନିଜ ଆଖିରେ ପଡ଼ିଲା।
ପୁରା ତେଢ଼େଇ ଦେଇଛୁ, ପୁରା ଏ ପଡିଯାଇଛି।
ପଡ଼ିଛି ଆଖିରେ?
ପଡିଯାଇଛି, କେତେ ପଡିଯାଇଛି।
ଫାର୍ଷ୍ଟ ଟାଇମ୍ 3:30 ପର୍ଯ୍ୟନ୍ତ ହୋଲି ସମସ୍ତଙ୍କର ସରିଲାଣି, କିନ୍ତୁ ଆମର ହୋଲି ଖେଳ ଚାଲିଛି।
ଆଉ ଯା।
ଏଇଟା ଏଇଟା ଫଟୋଟା ଗୋଟେ ରହିବ ତାର।
କୃଷ୍ଣା ହବୁ ନା ରାଧା ହବୁ?
ଶୋଧିବୁନି କାହାକୁ।
ରହିଥା।
ଦି ଜଣଙ୍କ ବୋଳିଛୁ।
ହଉଛି ଏମିତି କିଏ ଆଉ?
ବାପାର ମଉସାର ବୋଳିଛୁ, ଶୋଧିବୁନି।
ଗେଣ୍ଡୁ ଫୁଲ ହାର, ଗେଣ୍ଡୁ ଫୁଲ ହାର।
ଗୋଡ଼ କରିଦବା।
ନା ଥାଉ, ସେତିକି ସେତିକି ଥାଉ। ପୂଜା ପୂଜା, ଛିଡ଼ା ଛିଡ଼ା ଯାଅ, ଛିଡ଼ା ଜଲ୍ଦି।
ଏଇ ଏମିତି ହାତ କଣ ଏମିତି ହଉନି?
ରହ ରହ।
ତ ଫାଇନାଲି ଏଇଠି ଆମର ହୋଲି ଖେଳ ସରିଯାଇଛି। ତ ଭାବିଥିଲି ଆଜି ଗୋଟେ ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ ବନେଇବି, ତ କିନ୍ତୁ ହେଇପାରିଲାନି, ଯେହେତୁ କିଛି କିଛି ଭିଡ଼ିଓ ମୋର କଟିଯାଉଛି କିଛି ପ୍ରୋବ୍ଲେମ୍ ଯୋଗୁଁ ମୋବାଇଲରେ। ତ ସେମିତି କିଛି ସେଥିଲାଗି ସେତିକି ଯାହା ସବୁ କ୍ଲିପ୍ସ ସବୁ ଥିଲା, ତାକୁ ସବୁ ଏଡ଼ିଟ୍ କରିଛି ଆଜି। ତ ଏଇଠି ହେଲା ଆମର ହୋଲି ଖେଳ ସାରିକିରି ଭାବିଥିଲି କିଛି ଫ୍ରୁଟ୍ସ ସାଲାଡ଼ ବନେଇକିରି ଦେବି ଖାଇବାକୁ ପତିଦେବଙ୍କୁ। ତ ଏଇଠି ସବୁ ଫ୍ରୁଟ୍ସ ସାଲାଡ଼ ବନେଇ ଦେଇଥିଲି, କିନ୍ତୁ ତାଙ୍କୁ ଯେହେତୁ ମିଠା ପସନ୍ଦ ଖାଇବାକୁ, ସେଥିଲାଗି ଲାଷ୍ଟକୁ ଏଇଠି ଗୋଟେ ମିଲ୍କି ମେଡ଼୍ ଟିକେ ପକାଇ ଦେଇଥିଲି। ତ ଏଇଟା କେମିତି ମାନେ ଲାଗୁଛି, ମାନେ ଡେକୋରେଟ୍ଟା କେମିତି ଲାଗୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।